କରୋନାର ଦ୍ୱିତୀୟ ଲହରୀ ବେଶ୍ ଭୟଙ୍କର ରୂପେ ବ୍ୟାପିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଡାଲମିଆ ସିମେଣ୍ଟ ଲିମିଟେଡ୍ ଏହାକୁ ପ୍ରତ୍ୟାହତ କରିବା ପାଇଁ ରାଜଗାଙ୍ଗପୁର ସହରର ବିଭିନ୍ନ ଅଞ୍ଚଳକୁ ବିଶୋଧନ କରିଛି। ଦୁର୍ଗା ମନ୍ଦିର, Madhusudan Colony, Kumbharpada, Talkipada, Indian Gas office road, post office ଇତ୍ୟାଦି ଅଞ୍ଚଳକୁ କମ୍ପାନୀ ପକ୍ଷରୁ ବିଶୋଧନ କରାଯାଇଛି। ଏଠାରେ କରୋନା ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ଦେଖି ରାଜଗାଙ୍ଗପୁର ପୌରପାଳିକା ଏବଂ ସ୍ଥାନୀୟ ଜନସାଧାରଣଙ୍କ ତରଫରୁ ଡାଲମିଆ ସିମେଣ୍ଟ କର୍ତ୍ତୃପକ୍ଷଙ୍କୁ ସହରର ବିଭିନ୍ନ ଅଞ୍ଚଳକୁ ସାନିଟାଇଜ୍ କରିବା ପାଇଁ ଅନୁରୋଧ କରାଯାଇଥିଲା। ଗତବର୍ଷ କମ୍ପାନୀ ସ୍ଥାନୀୟ ଅଞ୍ଚଳ ପ୍ରତି ନିଜର ଦାୟିତ୍ୱକୁ ଧ୍ୟାନରେ ରଖି ରାଜଗାଙ୍ଗପୁର ସହରକୁ ନିୟମିତ ସାନିଟାଇଜ୍ କରିଥିଲା। କିଛିଦିନ ପୂର୍ବରୁ ରାଜଗାଙ୍ଗପୁର ସହରର ବିଭିନ୍ନ ସରକାରୀ କାର୍ଯ୍ୟାଳୟ, କୋର୍ଟ, ତହସିଲ, ଓକିଲ ସଂଘ କାର୍ଯ୍ୟାଳୟ, ରାଜଗାଙ୍ଗପୁର ଥାନା, ପୌରପାଳିକା ଏବଂ ପଞ୍ଚାୟତ ସମିତି କାର୍ଯ୍ୟାଳୟର ବିଭିନ୍ନ ଗୃହକୁ ମଧ୍ୟ କମ୍ପାନୀ ପକ୍ଷରୁ ବିଶୋଧନ କରାଯାଇଥିଲା। ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ଏହି ବ୍ୟବସ୍ଥା ଜାରି ରହିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି। କମ୍ପାନୀର କିଛି କର୍ମଚାରୀ କରୋନା ସଂକ୍ରମିତ ହେବା ପରେ କୋଭିଡ ଜନିତ ସମସ୍ତ ସୁରକ୍ଷା ବିଧିକୁ ଉଭୟ କାରଖାନା ଏବଂ ଆବାସୀୟ କ୍ଷେତ୍ରରେ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। କରୋନା ସଂକ୍ରମିତ କର୍ମଚାରୀଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ତୁରନ୍ତ କୋଭିଡ-19 ପରୀକ୍ଷଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଚିହ୍ନଟ ବ୍ୟକ୍ତି ରହୁଥିବା ଆବାସିକ ଆପାର୍ଟମେଣ୍ଟର ବିଭିନ୍ନ ମହଲାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। କମ୍ପାନୀ ଏହାର ପ୍ରତ୍ୟେକ ପ୍ରବେଶ ଫାଟକରେ ସ୍କ୍ରିନିଂ ସଂଖ୍ୟା ବଢ଼ାଇଛି, ଯାହାଫଳରେ ବାହାର ଲୋକଙ୍କ ପ୍ରବେଶକୁ ନିୟନ୍ତ୍ରଣ କରାଯାଇଛି। ସମସ୍ତ କାର୍ଯ୍ୟାଳୟ, ଆବାସୀୟ କ୍ଷେତ୍ର ତଥା ପ୍ଲାଣ୍ଟର ବିଭିନ୍ନ ଅଞ୍ଚଳରେ ସାନିଟାଇଜେସନ ବଢ଼ାଯାଇଛି। ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ବିକାଶ କୁମାର ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।